ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ପଞ୍ଚଲିଙ୍ଗେଶ୍ୱରରେ ଆମେ ଏଥିପାଇଁ ଅଛୁ। ତ ଏଠି ଆମର ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର ପାର୍ଟି ହେଉଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ପୁରା ବ୍ଲଗ୍ଟିକୁ ଆପଣ ଦେଖନ୍ତୁ ଆଉ ପୁରା ଡିଟେଲ୍ସ ମୁଁ ଦେବି ପଞ୍ଚଲିଙ୍ଗେଶ୍ୱର ବିଷୟରେ। ତ ଯେଉଁଥିରେ କି ଆପଣମାନେ ଆସିଲେ ଏନ୍ଜୟମେଣ୍ଟ କରିପାରିବେ ଆଉ କେମିତିଆ କ'ଣ ଜାଗା, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ପୁରା ସାମାନ ଆସିଯାଇଛି, ଯେମିତିକି ଗ୍ୟାସ୍ ଚୁଲା, ତାପରେ ବକ୍ସ, ଆଉ କିଛି ଏଇଠି ହିଁ ରୋଷେଇ ହେବ। ତ ପୁରା ଡିଟେଲ୍ସ ମୁଁ କହିପାରିବି, କହିଦେବି ଆପଣଙ୍କୁ, ଯଦି ଆପଣ ମୋତେ କଣ୍ଟାକ୍ଟ କରିବେ ଆଉ ଆପଣ ଯଦି ମୋତେ ଭିଡ଼ିଓରେ କମେଣ୍ଟ ଦେବେ, ମୁଁ ଏଇ ହୋଟେଲ ବାବଦରେ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଦେଖନ୍ତୁ କେମିତି କ'ଣ ଜାଗାଟି ହେଇଛି ଆଉ ପୁରା ଏଠି ସମସ୍ତ ଯାତ୍ରୀମାନେ ଅଛନ୍ତି।
ଆଉ ଏଇ ଏଠି ଲାଇନ୍ ଅଛି।
ଇଏ ହେଉଛି କାହାଣୀର ମୁଖ୍ୟ ନାୟକ ସନାବାବୁ। ଦେଖିବା କେଉଁ ରୁମ୍ ଦେଇଛି ଆମକୁ। ଏଭଳିଆ ରୁମ୍ ଆମକୁ ମିଳିଛି। ତ ଦେଖନ୍ତୁ, ଏଇ ରୁମ୍ଟା ପୁରା ନିଆହେଇଛି, ଏଇଠି ସବୁ ପାର୍ଟି ଫାର୍ଟି ହେବ। ଆଉ ଏବେ ଅଛୁ ଆସିକି ହୋଟେଲ ନିରୁପମାରେ। ତ ଦେଖନ୍ତୁ, ୟାର ହିଲ୍ ସାଇଡ଼୍ ଭ୍ୟୁ ବହୁତ ସୁନ୍ଦର ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ଓପନ୍ କରିକି ଦେଖେଇଦେବି କେତେ ସୁନ୍ଦର ଲାଗୁଛି। କିଛି ଏଇଭଳି ଭାବରେ ଦୃଶ୍ୟ ଅଛି ହୋଟେଲର। ପୁରା ହୋଟେଲଟା ଏଇଭଳି ଅଛି। ଦେଖନ୍ତୁ, ରୁମ୍ କାଫି ବଡ଼ ସାଇଜ୍ର ଅଛି ଆଉ ତାର ଯେଉଁ ବାଲକୋନିରେ ଆପଣ ଠିଆ ହେଲେ ପୁରା ପଞ୍ଚଲିଙ୍ଗେଶ୍ୱର ପାହାଡ଼ର ଭ୍ୟୁଜ୍ ଆପଣ ନେଇପାରିବେ। ତ ହୋପ୍ କି ଆପଣଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ଗୋଟେ ରୁମ୍ ବୁଲିକି ଦେଖିବା କେମିତି କ'ଣ ହେଇଛି। ପୁରା ଟାଇଲ୍ସରେ ଫର୍ନିଶ ହେଇଛି, ସେଇଭଳି ଭାବରେ ଇଣ୍ଟେରିୟର କାମ ହେଇଛି। ଦେଖନ୍ତୁ। ଆସିକି ଅଛୁ ଚିକେନ୍ କାଉଣ୍ଟରରେ। ତ ପାର୍ଟି ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଚିକେନ୍ ନିଆ ହେଇନଥିଲା, ତ ସେଥିପାଇଁ ଆମେ ଚିକେନ୍ ନେବାକୁ ଆସିଛୁ। ଆଉ ସେପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିବା କ'ଣ କେମିତି ହେଉଛି। ତ ଗେଟ୍ ଟୁଗେଦର୍ ପାର୍ଟି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଜଣାପଡ଼ିବ କ'ଣ କେମିତି ହେଉଛି। ତ ଏକ୍ସାଇଟମେଣ୍ଟ ତ ବହୁତ ଜୋରରେ ଅଛି, ବହୁତ ଦିନ ହେଲା ପିଲାମାନଙ୍କ ସହ ଦେଖା ହେଇନଥିଲା। ଦେଖିବା କେତେ କାହାକୁ ଚିହ୍ନି ହେଉଛି। କିନ୍ତୁ ଦୁଃଖର କଥା, ମୋତେ ବହୁତ ପିଲା ଚିହ୍ନି ପାରୁନାହାନ୍ତି। ଏଇଟା ହେଉଛି ଆମ ସ୍କୁଲ, କିନ୍ତୁ ମାନେ ଦୀର୍ଘ 10 ବର୍ଷ ନାଇଁ, 10 ବର୍ଷ ତ ଅଧିକ ହେବ। ତ ଏଇ ଜାଗାରେ ଆମେ ସାଇକେଲ ନେଇକି ସ୍କୁଲ ଯାଉଥିଲୁ। ତ ବହୁତ ହି ମାନେ ଏ ଜାଗା ସହିତ ଆମର ଗୋଟେ ଇମୋସନାଲ୍ କନେକ୍ସନ୍ ଅଛି। ତ ଆଜି ଦେଖିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ଏଇଭଳି ଭାବରେ ଆଜି ମାନେ କ୍ଲାଇମେଟ୍ ଚେଞ୍ଜ ହେଇଗଲା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଯେ କି ବର୍ଷା ଯେଉଁ ହାଲକା ହାଲକା ଯେଉଁ ଗରମ ଥିଲା, ସେ ଗରମଟା କମିଯାଇଛି। ଆଉ ବହୁତ ସୁନ୍ଦର ଭାବରେ ଏବେ ପୁରା ଯେଉଁ ପଞ୍ଚଲିଙ୍ଗେଶ୍ୱର ରାସ୍ତା ପୁରା କ୍ଲିନ୍ ହେଇଯାଇଛି, ନା ଧୂଳି ନା କିଛି ବି ଅଛି, ନା ଖରାରୁ ବି ଟିକେ ମୁକ୍ତି ମିଳୁଛି। ତ ଚାଲନ୍ତୁ ନେକ୍ସଟ। ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି ପଏଣ୍ଟ। ତ ୟାର ଭିତରେ ଆମେ ଆମର ଯେଉଁ ପାର୍ଟିଟା କରୁଛୁ। ତ ଚାଲନ୍ତୁ, ଆପଣଙ୍କ କଥା କହି ରଖି, ମୁଁ ତ ଏବେ ଅଛି ପଞ୍ଚଲିଙ୍ଗେଶ୍ୱରରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟେ ଅନୁରୋଧ, ତ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ଚ୍ୟାନେଲରେ ମୋର ପଞ୍ଚଲିଙ୍ଗେଶ୍ୱର ପୁରା ଗୋଟେ ଡିଟେଲ୍ସ ବା କମ୍ପ୍ଲିଟ୍ ଭିଡ଼ିଓ ଅଛି, ଆପଣ ଯାଇକି ପୁରା ପଞ୍ଚଲିଙ୍ଗେଶ୍ୱର ବିଷୟରେ ପୁରା ଜାଣିପାରିବେ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଆମର ପାର୍ଟି। ତ let's enjoy. କହ, କିଛି କହ, କହ, ପାର୍ଟିଟା କେମିତି ତୁ ଆରେଞ୍ଜ କଲୁ, ସମସ୍ତଙ୍କୁ କେମିତି ଡାକିଲୁ? ସନା, କିଛି କହ ସନା ତୁ।
ଆଜିର ପାର୍ଟି କଣ କେମିତି ତମକୁ ଲାଗିଲା?
ସତରେ ରାଜେଶ ନଥିଲେ କିଛି ହେଇନଥାନ୍ତା।
ବ୍ୟାଚ୍ ଫିଷ୍ଟ। ସମସ୍ତଙ୍କୁ ଏକଜୁଟ କରିକି ଗୋଟେ
ମାନେ କାହାଣୀର ମୁଖ୍ୟ ନାୟକ ହଉଛି ସନାତନ।
ବାସ୍।
କାହାଣୀର ମୁଖ୍ୟ ନାୟକ ରତିକାନ୍ତ ପାତ୍ର।
ରତିକାନ୍ତ। ତାହେଲେ ରତିକାନ୍ତ ପାତ୍ରକୁ ଆମେ ଧନ୍ୟବାଦ ଦେବା, ସିଏ ସମସ୍ତଙ୍କୁ ଜଣାଉଛୁ ନାଇଁ କି?
ଆଜି ଏତେ ଆୟୋଜନ କରିକି
ଆୟୋଜନର ମୁଖ୍ୟ ଭୂମିକା ନେଇଛନ୍ତି ରତିକାନ୍ତ।
ରତିକାନ୍ତ ପାତ୍ର, ହଁ, ସିଏ ଯୋଦ୍ଧା ତାହେଲେ।
ଆର୍ମି।
ଆର୍ମି ବାଲା। ଆଉ ଠିକ, ଭଲ କଥା।
ଆଉ ଗୋଟେ ଆର୍ମି ବାଲା ତ ପଳେଇଲା।
ଆଉ କିଏ ପଳେଇଲା? ତାକୁ ଆମେ ମିସ୍ କରୁଛୁ। ସୁକେଶ, ଭଲ ଜାଗାଟା କିନ୍ତୁ ବଢ଼ିଆ ହେଇଛି, ନାଇଁ କି? ମାନେ ଯେଉଁ ସେଠି ଯେଉଁଠି ହେଉଛି। ଆଉ ଯେତେବେଳେ ଆପଣ ଆସିବେ, ସନ୍ଧ୍ୟାକୁ କଣ୍ଟାକ୍ଟ କରିବେ, ସେ ସବୁ କଥା ବୁଝେଇଦେବ।
Contact number.
Contact number ଯିଏ ମାଗିବେ, ଆମେ ଯେଉଁ କମେଣ୍ଟ ବକ୍ସରେ ଆମେ ଦେଇଦେବୁ। ଆଉ ଚାଲ, କିଛି ଏଇଭଳିଆ ଦୃଶ୍ୟ ଅଛି। ପଞ୍ଚଲିଙ୍ଗେଶ୍ୱରକୁ ଯେଉଁ ଏଣ୍ଟ୍ରାନ୍ସ ରାସ୍ତା କିଛି ଏଇଭଳି ଭାବରେ ହେଇଛି। ପୁରା ଏମିତି ଆପଣଙ୍କୁ ପ୍ରାୟ 1 କିଲୋମିଟର ପୁରା ଉପରକୁ ଯିବାକୁ ପଡ଼ିବ, ତ ତାହେଲେ ଯାଇକି ଆପଣଙ୍କୁ ଭଗବାନ ଶିବଙ୍କ ଦର୍ଶନ ମିଳିବ। ବାପା ହବ ତ କାହା ପରି ହବ?
ସମସ୍ତେ ସମସ୍ତେ ଏଇଟା ଗ୍ରୁପରେ ପକାଅ।
ଶିକ୍ଷିତ କହିଲା ଯେ ହବ ନାହିଁ ସବୁ। ଶିକ୍ଷିତ କହିଲା।
ଯିଏ ସବୁ ବାହା ହେଇନାହାନ୍ତି, ଶିଖ ଶିଖ ସବୁ କେମିତି ପିଲା ପିଲା।
ହଉ, ତମେ ଟିକେ ଚାହିଁବ, ଫଟୋ ଗୋଟେ ନବ।
ତାପସ ଭାଇ, ତାପସ, କିଏ ନେଇଯାଉଛି ନା କିସ? ତୁ ଜଗିକି ବସିଛୁ, କିଏ ନେଇଯାଉଛି କି?
ଭାଇ, ରହ, ଟିକେ ରହ, ଟିକେ ରହ। ତୋ ସ୍ତ୍ରୀ ତ ଖାଉନାହିଁ, ଦିଟା ଦିଟା ଖାଇଲେ ବାବା ଲୋ। ଆଉ କିସ ଖାଇବ? ତୁ ଅଲଗା କିଛି ଖାଉଛୁ?
କ'ଣ ତୋ ହାତକୁ ଦିଆଯିବ ପାମ୍ପଡ଼? ନା, କାହାରି ସ୍ତ୍ରୀ ଖାଉନା ନା ଖାଉଛି ତାହେଲେ କିଏ?
କା ସ୍ତ୍ରୀ ଖାଉନାହାନ୍ତି?
ତାପସ କହୁଛି ମୋ ସ୍ତ୍ରୀ ଖାଉନି, ରବି କହୁଛି ମୋ ସ୍ତ୍ରୀ ଖାଉନି।
ଏଇ ସନା।
ତୋ ସ୍ତ୍ରୀ ଖାଉଛି ଜଣା ହଉଛି, ତୋ ସ୍ତ୍ରୀ ଜଣା ହଉଛି ଖାଉଛି। ସନା।
ସାଲାଡ ନୁହେଁ, ପନିର ଦେ ସମସ୍ତଙ୍କୁ ଆଗେ। ରବିରେ ବାସ ବାଡ଼ିକି ଦଉଛୁ। ଆଉ ଟିକେ ଆମେ ହେଲେ ଅଛନ୍ତି, ଖୋଇ ଦଉନୁ ନା, ଖୋଇଦିଏ, ଭଲ ରହୁଛି। ନହେଲେ ଖୋଇଦିଏ। ଆଉ ଟିକେ ରହ, ରହ ଟିକେ, ଧନ ଧନ କିଛି ହେଇଗଲା।
ବେ ଅମର ଜ୍ୟୋତିର ଆମେ କେତେ 6 ମାସ ଦେଖିଲୁଣି। ରବି, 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 ଅମର ଜ୍ୟୋତି ଆମେ କେତେ 6 ମାସ ଦେଖିଲୁଣି, ତାର ତ 6 ମାସ ହଉନି ଆଉ।
ଏଇ।
ସବୁ ପାମ୍ପଡ଼ ଖାଇଛୁ ନା କି?
ରବି, ଆପଣ ଗୋଟେ ଦେବେ, ଆପଣ କାହିଁକି?
ବର୍ଷା ଆଜି ଆଇଁଷ ଖାଉଛୁ, ଭିଡ଼ିଓ ରେକର୍ଡିଂ ହଉଛି।
ଛତୁଟା ପଚାରିବୁ ଯାଇ।
ଏଇ ଦେଖ, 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 କଣ୍ଟା। କଣ୍ଟା ପିସ୍ ତୁ ଖାଇଛୁ।
ସେଇଟା
ଏ ଲାଷ୍ଟକୁ ବାଲେଶ୍ୱର ମୁଢ଼ି ପକେଇ ଖାଇଦିଅ।
ମୋ ସାଇଡରେ ମାଂସ ଭାତ, ମୋ ସାଇଡରେ ତୁମ ଛୁଆ ଖୋଲି ଦେଇକି ବସି ଡାହାଣ ପଟ ଏ ଖାଉଛୁ ମାଂସ ଆସିକି କହୁଛୁ। ମୁଁ କହିଲି, ତୁ ମାଂସ ଖାଇ ରଖିଛ ଆଳୁ, ମୁଁ ଭାବିଛି ଆଳୁ ରାଣ।
କମେଡି ଜଣେ କରିଥିଲା, ସେଇଟାକୁ ଇଏ କଲା।
କମେଡି ନୁହେଁ, ସତ କଥା।
କମେଡି। ତୋ ନାଇଁ କ'ଣ ଛଡ଼ା ହେଇଛି କହ।
କଣ ନାଇଁ, କଣ ଛଡା ହେଇଛି?
ତୋ ନାଇଁ କ'ଣ ଛଡ଼ା ହେଇଛି କହ।
ତମେ ତାହେଲେ କଣଟା ଛାଡିଛ?
କହ।
କଣଟା ଛାଡିଛ?
ନା, ସେ ଗାଣ୍ଡରେ ହେଇପାରିଲାନି। ତାର ଗାଣ୍ଡରେ ହେଇପାରିଲାନି ନା କିଛି।
ଆ ସବୁ ସରିଗଲା ଖାଇବାକୁ ଆ।
ବଢିଆ ଜିନିଷ ଦେଇଛି, ଗୁଡ଼
ତା କୁକୁଡ଼ା ପରେ ଦେ।
ଫୋନ।
ହଲି ଯାଉଛି, ଫଟୋ ଉଠଉଛି।
ମୁଁ ମୋ ଭଣଜାକୁ ନେଇକି ପଳେଇ ଆସିବି।
ତ ସାଙ୍ଗ ତ ମୋର କହିଦେଇଛି, କଥା ଗମ୍ଭୀର ଆଡ଼କୁ ଗଲାଣି। ତ ଆମେ ବି ଆଉ ଡେରି ନ କରିକି ଆମର ବ୍ଲଗ୍କୁ ଏଇଠି ସାରିବା। ନିଶ୍ଚିତ ଆପଣମାନେ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ କେମିତି ଲାଗିଲା ଆପଣ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।